ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାକୁ ପୂରିଛି ବର୍ଷେ। ଗତବର୍ଷ ନିଜ ଜନ୍ମଦିନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ। ଏହି ବର୍ଷକ ଭିତରେ କୋଟିଏରୁ ଅଧିକ ମହିଳାଙ୍କୁ ସ୍ୱାବଲମ୍ବୀ କରିଛି ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାର ଏକ ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟର 338 ସିଡିପିଓ ୟୁନିଟ୍ରେ ଅନୁଷ୍ଠିତ ହୋଇଛି ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ। ସୁଭଦ୍ରାର ବର୍ଷପୂର୍ତ୍ତି ଅବସରରେ ଓଡ଼ିଶାରେ ଧନ୍ୟବାଦ ମୋଦି ଉତ୍ସବ। ବର୍ଷକ ତଳେ ଠିକ୍ ନିଜ ଜନ୍ମଦିନରେ ଓଡ଼ିଶାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସୁଭଦ୍ରା ଯୋଜନାକୁ ପୂରିଛି ବର୍ଷେ। ଏହି ବର୍ଷକ ଭିତରେ କୋଟିଏରୁ ଅଧିକ ମହିଳାଙ୍କୁ ସ୍ୱାବଲମ୍ବୀ କରିଛି ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାର ଏକ ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟର 338 ସିଡିପିଓ ୟୁନିଟ୍ରେ ଅନୁଷ୍ଠିତ ହୋଇଛି ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ। ଆସନ୍ତାକାଲିଠାରୁ ପୋଷଣ ମାସ ଆରମ୍ଭ ହେବା ସହିତ ସୁଭଦ୍ରା ଯୋଜନାର ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ଜାରି ରହିବ। ଏହି କାର୍ଯ୍ୟକ୍ରମରେ ହିତାଧିକାରୀମାନେ ସୁଭଦ୍ରା ଯାତ୍ରା ଏବଂ ସଫଳତା କାହାଣୀ ମାଧ୍ୟମରେ ସୁଭଦ୍ରା ଯୋଜନା ଯୋଗୁଁ ସେମାନଙ୍କ ଜୀବନରେ କିଭଳି ସକାରାତ୍ମକ ପରିବର୍ତ୍ତନ ଆସିଛି ତାହା ଉପସ୍ଥାପନ କରିବେ। ଏପଟେ ସୁଭଦ୍ରା ଯୋଜନା ବର୍ଷ ପୂର୍ତ୍ତି ଅବସରରେ କୋରାପୁଟରେ ମାଣ୍ଡିଆ କେକ୍ କାଟିଲେ ବିଧାୟକ ରଘୁରାମ ମାଛ। କୋରାପୁଟ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ସୁଭଦ୍ରା ଯୋଜନା ବର୍ଷପୂର୍ତ୍ତି ଅବସରରେ ମାଣ୍ଡିଆ କେକ୍ ପ୍ରସ୍ତୁତ କରିଥିଲେ। ଏହି କେକ୍କୁ କାଟି ମୋଦିଙ୍କ ଜନ୍ମଦିନ ପାଳନ କରିଥିଲେ କୋରାପୁଟ ବିଧାୟକ।
ଆମ ସିଡିପିଓ ମାନଙ୍କର ବା ମହିଳା ଶିଶୁ ବିକାଶ ଅଧିକାରିଣୀ ମାନେ ଧନ୍ୟବାଦ ମୋଦିଜୀ କାର୍ଯ୍ୟକ୍ରମକୁ ଲଞ୍ଚ କରିଛନ୍ତି। ଓଡ଼ିଶାରେ କୋଟିଏ ମହିଳାଙ୍କ ପାଇଁ ବଞ୍ଚିବାର ରାହା, ବିକଶିତ ହବାର ରାସ୍ତା ଏବଂ ସମୃଦ୍ଧିର ପଥ ଦେଖେଇଥିବାରୁ ଆମେ ସମସ୍ତେ ମିଶି ମୋଦିଜୀଙ୍କୁ ଧନ୍ୟବାଦ ଦଉଛୁ।
ସୁଭଦ୍ରା ଯୋଜନାରେ ମହିଳାଙ୍କୁ 5000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ ପ୍ରତିବର୍ଷ 10,000 ଟଙ୍କା ଦିଆଯାଉଛି। ସୁଭଦ୍ରା ହିତାଧିକାରୀଙ୍କୁ 5 ବର୍ଷରେ ମିଳିବ 50,000 ଟଙ୍କା। ଆନ୍ତର୍ଜାତିକ ମହିଳା ଦିବସ ମାର୍ଚ୍ଚ 8 ତାରିଖରେ ଗୋଟିଏ କିସ୍ତି ଦିଆଯାଉଥିବା ବେଳେ ରାକ୍ଷୀ ପୂର୍ଣ୍ଣିମାରେ ଦିଆଯାଉଛି ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା। ସୁଭଦ୍ରା ଯୋଜନା ରାଜ୍ୟରେ କୋଟିରୁ ଅଧିକ ମହିଳାଙ୍କୁ ସଶକ୍ତ ଏବଂ ସ୍ୱାବଲମ୍ବୀ କରିଛି। ମହିଳାଙ୍କୁ ସାମାଜିକ ସୁରକ୍ଷା ଯୋଗାଇବାରେ ସହାୟକ ହୋଇଛି।
ଏ ପଇସା ପାଇବାରେ ଟିକେ ସୁବିଧା ହେଉଥିଲା, ବେପାର କରୁଥିଲା। ଟୋକେଇ ବାଉଁଶିଆ, କୁଲା ବାଉଁଶିଆ ବେପାର କରୁଛି, ଏଇ କାମରେ ଲଗେଇଛି। ଖୁସିରେ ଅଛି ତ, ପଇସା ପାଇଲେ ବୋଲି ଖୁସିରେ ଅଛି।
ସୁଭଦ୍ରା ଯୋଜନାରେ 1,65,877 ମହିଳା ପ୍ରଥମ କିସ୍ତି ଟଙ୍କା ପାଇଥିବା ବେଳେ ଦ୍ୱିତୀୟ କିସ୍ତି ପାଇଥିଲେ 98,82,092 ଜଣ ମହିଳା। ତୃତୀୟ କିସ୍ତିରୁ ବଞ୍ଚିତ ହୋଇଥିବା 2,85,000 ହିତାଧିକାରୀଙ୍କୁ ପୁଣି ଯୋଜନାରେ ସାମିଲ କରିବାକୁ ସୁଭଦ୍ରା ଅଭିଯୋଗ ପୋର୍ଟାଲର ଶୁଭାରମ୍ଭ କରିଛନ୍ତି ସରକାର। ଭୁବନେଶ୍ୱରରୁ ସରୋଜ ମଲ୍ଲିକ, ଜଗତସିଂହପୁରରୁ ମନୋଜ ଦାସ ଏବଂ କୋଣାର୍କରୁ ମିଲନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।